ଦିନେଶ କାର୍ତିକଙ୍କ ରନ ଆଉଟକୁ ନେଇ ଉଠିଲା ବିବାଦ। ରନ ଆଉଟ ହୋଇନଥିଲେ କି କାର୍ତିକ? କ'ଣ କହୁଛି ଆଇସିସି ନିୟମ? ଆଇସିସି ଟି-20 ବିଶ୍ୱକପରେ ଦିନେଶ କାର୍ତିକଙ୍କୁ ତୃତୀୟ ଥର ବ୍ୟାଟିଂର ସୁଯୋଗ ମିଳିଥିଲା। ହେଲେ ତୃତୀୟ ଥର ସେ ନିରାଶ କରିଛନ୍ତି। ବାଂଲାଦେଶ ବିପକ୍ଷରେ କାର୍ତିକ 5ଟି ବଲରେ 7 ରନ କରି ରନ ଆଉଟ ହୋଇଛନ୍ତି। ଦିନେଶ କାର୍ତିକଙ୍କୁ ଯେବେ ସରିଫୁଲ ଇସଲାମ ଆଉଟ କଲେ, ସେହି ସମୟରେ ତାଙ୍କ ହାତରେ ବଲ୍ ନଥିଲା। ବଲ୍ ଷ୍ଟମ୍ପ ଉଖାଡ଼ିବା ପରେ ବି ଦିନେଶ କାର୍ତିକଙ୍କୁ ଆଉଟ ଦିଆଯିବା କଥାକୁ କ୍ରିକେଟ ପ୍ରଶଂସକ ବୁଝିପାରି ନାହାନ୍ତି। ତେବେ ଚାଲନ୍ତୁ ଜାଣିବା କ'ଣ କହୁଛି ଆଇସିସି ନିୟମ। ବିରାଟ କୋହଲି ଷ୍ଟ୍ରାଇକରେ ଥିଲେ ଏବଂ ସରିଫୁଲ ବୋଲିଂ କରୁଥିଲେ। ବିରାଟ କୋହଲି ସିଧା ଏକ୍ସଟ୍ରା କଭରକୁ ସଟ୍ ମାରିଥିଲେ। ଆଉ ସାକିବ ଅଲ ହସନ ବଲ୍ ଧରିବାରେ କୌଣସି ତ୍ରୁଟି କରିନଥିଲେ। ସେତେବେଳକୁ ଦିନେଶ କାର୍ତିକ ତରବରିଆ ଭାବେ ରନ୍ ନେବା ପାଇଁ ଦୌଡ଼ି ସାରିଥିଲେ। ଦିନେଶ କ୍ରିଜ୍ ବାହାରେ ଥିଲେ ଏବଂ ବୋଲରଙ୍କ ହାତ ଷ୍ଟମ୍ପରେ ବାଜି ବେଲ୍ ଖସି ପଡ଼ିଥିଲା। ଏହାପରେ କାର୍ତିକଙ୍କୁ ଆଉଟ୍ ଏଥିପାଇଁ ଦିଆଗଲା ଯେ କାରଣ ବଲ୍ ପ୍ରଥମେ ଷ୍ଟମ୍ପକୁ ଛୁଇଁ ଯାଇଥିଲା। ଏହାପରେ ହିଁ ସରିଫୁଲ ଷ୍ଟମ୍ପ ଉଖାଡ଼ିଥିଲେ। ଆଇସିସି ନିୟମ ଅନୁଯାୟୀ ଯଦି ବଲ୍ ଷ୍ଟମ୍ପକୁ ଛୁଇଁଛି ଏବଂ ଏହାପରେ ଶରୀରର କୌଣସି ଅଂଶ ଷ୍ଟମ୍ପରେ ବାଜି ବେଲ୍ ଖସେ କିମ୍ବା ଲାଇଟ୍ ଜଳେ, ତେବେ ବ୍ୟାଟରକୁ ଆଉଟ୍ ଦିଆଯାଏ। ତେବେ ଚଳିତ ବିଶ୍ୱକପରେ ଦିନେଶ କାର୍ତିକ ଦଳକୁ ନିରାଶ କରିଛନ୍ତି। ତିନୋଟି ସୁଯୋଗ ପାଇ ବି ଏହାର ଫାଇଦା ଉଠାଇବାରେ ବିଫଳ ହୋଇଛନ୍ତି କାର୍ତିକ। ସେଥିପାଇଁ ତାଙ୍କ ଚୟନକୁ ନେଇ ଅନେକ ପୂର୍ବତନ ଖେଳାଳି ପ୍ରଶ୍ନ ଉଠାଇ ସାରିଛନ୍ତି। ହେଲେ ମୁଖ୍ୟ ପ୍ରଶିକ୍ଷକ କହିଛନ୍ତି ଯେ ଦିନେଶ କାର୍ତିକ ଯେଉଁ କ୍ରମରେ ବ୍ୟାଟିଂ କରିବାକୁ ଆସୁଛନ୍ତି, ସେହି ସମୟରେ ଅଧିକ ବଲ୍ ଖେଳିବାକୁ ସମୟ ମିଳିନଥାଏ। ମ୍ୟାଚ୍ କଥା କହିଲେ ଆଜି ଭାରତ ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ ହରାଇ 184 ରନ୍ କରିଥିଲା। ବିରାଟ କୋହଲି 64 ରନ୍ ଅପରାଜିତ ଇନିଂସ ଖେଳିଥିବା ବେଳେ କେଏଲ ରାହୁଲ 32 ବଲରୁ 50 ରନ୍ କରିଥିଲେ। ସେହିଭଳି ସୂର୍ଯ୍ୟକୁମାର ଯାଦବ 16 ବଲରୁ 30 ରନ୍ ଇନିଂସ ଖେଳିଥିଲେ। ଜବାବରେ ବାଂଲାଦେଶ ଡକୱାର୍ଥ ଲୁଇସ୍ ନିୟମ ହିସାବରେ 5 ରନରେ ପରାସ୍ତ ହୋଇଥିଲା।